ରାହୁଲ ଗାନ୍ଧୀ କହିଥିଲେ ସରକାର ହେଲା ମାନେ ଆଗ ମହିଳାମାନେ ମାଗଣାରେ ବସରେ ଯିବେ, 2000 ମହିଳାମାନଙ୍କୁ ଦିଆଯିବ, ଚାଷୀକି ଇଲେକ୍ଟ୍ରିକ୍ ବାବଦରେ ଛାଡ଼ କରାଯିବ, ସବୁ ହେଇଗଲାଣି। ସେଇ ଅନୁସାରେ ଇଣ୍ଡିଆରେ ଚାରିଆଡ଼େ ହେବ, ମଧ୍ୟପ୍ରଦେଶରେ ହେବ, ରାଜସ୍ଥାନରେ ହେବ, ଛତିଶଗଡ଼ରେ ହେବ, ଆମ ତେଲେଙ୍ଗାନାରେ ହେବ, ଓଡ଼ିଶାରେ ହେବ, ବଢ଼ିଆ ହେବ, ଗରିବ ଲୋକ ପାଇବେ ସୁବିଧା। ଏ କଂଗ୍ରେସ ଇସ୍ତାହାରରେ ଯାହା ଦେଇଥିଲା କ୍ୟାବିନେଟ୍, ଫାଷ୍ଟ କ୍ୟାବିନେଟ୍ରେ ପାସ୍ ହେଇକି ସେଇ ଅନୁସାରେ କର୍ଣ୍ଣାଟକ ଜନସାଧାରଣଙ୍କୁ ସୁବିଧା ଦିଆଯାଇଛି, ଓଡ଼ିଶାରେ ମଧ୍ୟ ଦିଆଯିବ। 50% ଆଗ ବସ୍ ଛାଡ଼ କରାଯିବ। ଯିଏ ଆମର ଚିଫ୍ ମିନିଷ୍ଟର ହେବ ସେ ଘୋଷଣା କରିବେ, ମୁଁ କହିପାରିବିନି। କିନ୍ତୁ ଯେମିତି କର୍ଣ୍ଣାଟକରେ ହେଇଛି ସେଇଭଳିଆ ଓଡ଼ିଶାରେ ଯଦି ବସ୍ ଛାଡ଼ ହେବ, 2000 ଟଙ୍କା ଦିଆଯିବ, ବିଦ୍ୟୁତ କର ଛାଡ଼ ହେବ, ଗରିବ ଜନସାଧାରଣ ସୁଯୋଗ ପାଇବେ, କଂଗ୍ରେସ ଆସିବା ପାଇଁ ସୁବିଧା ହେବ।